ହ୍ୟାଲୋ ଗାଇଜ୍, ନମସ୍କାର। Welcome to my channel. ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଷ୍ଟାର୍ଟ କରିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଜି କ'ଣ ମୁଁ ବନାଉଛି ଆପଣମାନଙ୍କୁ କହିଦେଉଛି। ତ ମୁଁ ଆଜି ଗୁଲୁଗୁଲା ବନାଉଛି। ତ ମୁଁ ସାମଗ୍ରୀ ନେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ତ ମୁଁ ଏଇଠି ଅଟା ନେଇଯାଇଛି। ତ ମୁଁ ଏଇଠି ଗୋଟେ ବାଉଲରେ ମୁଁ ଏଇଠି ତିନିଥର ଦେଇଦେଉଛି ଅଟାକୁ। ଆପଣ ଅଟା ଯେତିକି ନେବେ, ତା'ର ଅଧା ନେବେ ସୁଜିକୁ। ତ ମୁଁ ଏଇଠି ଗୋଟେ ବାଉଲ ସୁଜି ଆଉ ହାଫ୍ ଦେଇଛି ସୁଜି, ଦେଢ଼ ବାଉଲ ଭଳିଆ ମୁଁ ଦେଇଛି ଏଇଠି ସୁଜିକୁ। ଆପଣ ଯେତିକି ସୁଜି ନେବେ, ତାଠୁ ଅଧା ଦେବେ। ତ ମୁଁ ଏଇଠି ଗୋଟେ ବାଉଲ ଦେଇଛି ଚିନିକୁ। ମୁଁ ଏଇଠି ଚିନିକୁ ଗ୍ରାଇଣ୍ଡ କରିଦେଇଛି, ଆପଣ ଚାହିଁଲେ ସେମିତି ପକାଇ ପାରିବେ। ତ ମୁଁ ଏଇଠି ଗୋଟେ ବାଉଲ ଚିନି ପକାଇ ନେଇଛି। ଚିନି ପକାଇ ନେଲା ପରେ ମୁଁ ଏଇଠି ପାନମହୁରି ଦେଇ ଦେଇଛି 2 ଚାମଚ ଭଳିଆ। ତ ମୁଁ ଏଇଠି ଦେଇକି ମିକ୍ସ କରିନେବି। ତ ମୁଁ ଏଇଠି ପାନମହୁରି ପକାଇ ନେଇଛି, ଆଉ ଅଟା, ସୁଜି ଆଉ ଚିନି ଆଉ ପାନମହୁରିକୁ ଏବେ ମୁଁ ଲୁଣ କିଛି ପକାଇ ନେବି। ତ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତ ମୁଁ ଏଇଠି ଲୁଣକୁ ପକାଇ ନେଇଛି। ଆଉ ପକାଇ ନେଲା ପରେ ଏବେ ମୁଁ ଟିକେ ମିକ୍ସ କରିନେବି ସବୁ ଗୁଡ଼ାକୁ। ଏଇ ଟାଇପ୍ର ଆପଣ ମିକ୍ସ କରିନେବେ। ତ ମୁଁ ଏମିତି ମିକ୍ସ କରିନେଉଛି, ଦେଖନ୍ତୁ। ଏଠି ମିକ୍ସ କରିନେଲା ପରେ ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି 4 ଚାମଚ ଭଳିଆ, 4ରୁ 5 ଚାମଚ ଭଳିଆ। ମୁଁ ଏଠି ରିଫାଇନ୍ ଅଏଲ୍କୁ ଦେଇକି ଭଲ ଭାବରେ ମିକ୍ସ କରିନେବି। ଯେତେ ସବୁ ମୁଣ୍ଡା ଅଂଶ ସେଗୁଡ଼ାକୁ ସବୁ ଭଲ ଭାବରେ ମିକ୍ସ କରିନେବି ଅଏଲ୍ ପକାଇଲା ପରେ। ତ ମୁଁ ଏଇ ଟାଇପ୍ର ଭଲ ଭାବରେ ମିକ୍ସ କରିନେବି, ଯେମିତି କିଛି ମୁଣ୍ଡା ଅଂଶ ନ ରହିବ। ତ ଏଇ ଟାଇପ୍ର ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ମୁଁ ଏଇଠି ମିକ୍ସ କରିନେଇଛି। ଆଉ ଏଇଠି ଆମେ ଚେକ୍ କରିକି ଦେଖିବା ଆମର ଖାସ୍ତା ଗୁଲଗୁଲା ବନେଇବା ପାଇଁ ରେଡ଼ି ହେଇଛି ନା। ତ ଆମର ଏଇଟା ପରଫେକ୍ଟ ହେଇଯାଇଛି। ଆଉ ଏବେ ଆମେ ଅଳ୍ପ ଖାଇବା ସୋଡ଼ା ପକାଇ ନେବା। ମୁଁ ଏଇଠି ଅଧା ଚାମଚ ଭଳିଆ ଖାଇବା ସୋଡ଼ା ପକାଇ ନେଉଛି ଆଉ ପକାଇକି ୟାକୁ ମିକ୍ସ କରିନେବା। ତ ଏଇଠି ମୁଁ ଖାଇବା ସୋଡ଼ା ପକାଇ ନେଇଛି। ଏବେ ସବୁଗୁଡ଼ାକୁ ମିକ୍ସ କରିନେବା। ଆଉ ଏଇଠି ଯେତିକି ଦରକାର, ମାନେ ଗୁଲଗୁଲା ବନେଇବା ପାଇଁ ଯେତିକି ଦରକାର, ସେଇ ଟାଇପ୍ର ଆମେ ପାଣି ଦେବା। ତ ଏଇଠି ତ ମୁଁ ମିକ୍ସ କରିନେଇଛି। ଏବେ ଆମେ ଏଇଠି ପାଣି ଦେଇଦେବା। ଦେଖନ୍ତୁ, ଆପଣ ଦେଖିକି ଢାଳିବେ। ତ ଏମିତି ସବୁ ଢାଳିବେନି, ଅଳ୍ପ ଅଳ୍ପ ଢାଳିକି ଗୋଳେଇବେ, ନହେଲେ ପାଣିଆ ବି ହେଇପାରେ। ତ ଆପଣ ଦେଖିକି ଦେବେ। ତ ଦେଖନ୍ତୁ, ମୁଁ ଏଇ ଟାଇପ୍ର ପାଣି ନେଇକି ମିକ୍ସ କରିନେଉଛି। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ମିକ୍ସ କରିନେଇଛି ଆଉ ଆମର ଏଇଠି ପରଫେକ୍ଟ do ହେଇଯାଇଛି। ତ ଏବେ ଏହାକୁ 15 ମିନିଟ୍ ରେଷ୍ଟ କରିବାକୁ ଦେବା। ତ ଏବେ ମୁଁ କିଛି ଗୋଟେ ପାତ୍ର ଘୋଡ଼େଇକି ଏହାକୁ 15 ମିନିଟ୍ ଘୋଡ଼େଇକି ରଖିନେଇଛି। ତ ଏବେ ତେଲ ଗରମ କରିବା। ତ ମୁଁ ଏଇଠି କଡ଼େଇକୁ ବସେଇ ନେଇଛି ଆଉ ଆମର କଡ଼େଇ ତ ଗରମ ହେଇ ଆସିଲାଣି। ତ ଏବେ ମୁଁ ରିଫାଇନ୍ ଅଏଲ୍କୁ ପକାଇ ନେଉଛି। ଦେଖନ୍ତୁ, ମୁଁ ଏଇଠି ରିଫାଇନ୍ ଅଏଲ୍ ପକାଇ ନେଇଛି। ମୁଁ ଏଇଠି ତ ରିଫାଇନ୍ ଅଏଲ୍କୁ ଗରମ କରିଦେଇଛି। ତ ଏଇଠି ରିଫାଇନ୍ ଅଏଲ୍ ଗରମ ହେବା ଭିତରେ ଆମେ ଯେଉଁ do କରିକି ରେଷ୍ଟ କରିବା ପାଇଁ ଦେଇଥିଲେ, ସେଇଟାକୁ ଏବେ ତ 15 ମିନିଟ୍ ହେଇଯାଇଛି, ସେଇଟାକୁ କାଢ଼ିକି ଏବେ ଆମେ ବନେଇବା। ତ ଦେଖନ୍ତୁ, ଏଇ ଟାଇପ୍ର ଆମେ ହାତରେ ଅଏଲ୍ ନେଇକି ଏମିତି ବନେଇବା ଗୋଲା ଟାଇପ୍ର। ତ ଏମିତି ଗୋଟେ ଗୋଟେ ବନେଇକି ଆମେ ରଖିନେବା। ତ ମୁଁ ଏଇଠି ଦେଖନ୍ତୁ, ଆମର ଆରାମସେ ଗୋଟେ ହେଇଯାଇଛି। ତ ଏମିତି ପାଞ୍ଚ ଛଅଟା ଆମେ ଏମିତି କରିଦେବା ଛାଣିବା ପାଇଁ ଯେମିତିକି ସୁବିଧା ହେବ। ତ ସେପଟେ ଆମର ତେଲ ଗରମ ହେଉଛି। ଏଇଠି ମୁଁ ଚାରି ପାଞ୍ଚଟା ଏମିତି ବନେଇ ସାରିଲିଣି, ଆଉ ବାକି ଯାହା ରହିଲା ମୁଁ ସେଇଟା ପରେ ବନେଇବି। ତ ଆପଣ ହାତରେ ତେଲ ଲଗାଇବେ, ନହେଲେ ହାତରେ ଚିପକି ଯିବ। ତ ମୁଁ ଏମିତି ହାତରେ ଅଏଲ୍ ନେଇକି ଏଇ ଟାଇପ୍ର ବନେଇ ନେଉଛି। ତ ଦେଖନ୍ତୁ, ମୁଁ ଏଇଠି ବନେଇ ନେଇଗଲିଣି 5-6ଟା ଭଳିଆ। ତ ଦେଖିବା ଆମର ତେଲ ଗରମ ହେଇ ଆସିଲାଣି କି ନାହିଁ। ତ ଏଇଠି ତ ମୁଁ ବନେଇ ନେଉଛି। ଦେଖନ୍ତୁ, ମୁଁ ଏଇଠି 5ରୁ 6ଟି ବନେଇ ନେଇଛି। ଆଉ ଏବେ ତ ଆମର ତେଲ ବି ଗରମ ହେଇ ଆସିଲାଣି। ତ ଏବେ ଆମେ ଗୋଟେ ଗୋଟେ କରିକି ୟାକୁ ଛାଣି ନେବା। ତ ମୁଁ ଏଇଠି ସବୁ ଗୋଲା ଗୁଡ଼ାକୁ ପକାଇ ନେବି। ଦେଖନ୍ତୁ, ଏଇ ଟାଇପ୍ର ଆପଣ ଆରାମସେ ପକାଇବେ, ନହେଲେ ଦେହକୁ ତେଲ ଛିଟିକିବ। ତ ମୁଁ ଏଇ ଟାଇପ୍ର ଗୋଟେ ଗୋଟେ ପକାଇ ନେଉଛି। ଆଉ ଆମର ତଳ ପଟଟା ହେଇ ଆସିଲା ପରେ ଆମେ ୟାକୁ ଓଲଟେଇ ନେବା। ତ ଆମର ଦେଖନ୍ତୁ, କଲର୍ ବି ହେଇ ଆସିଲାଣି, ଆମର ତଳ ପଟଟା ହେଇ ଆସିଲାଣି। ଏବେ ମୁଁ ୟାକୁ ଟିକେ ଓଲଟେଇ ନେଉଛି। ଦେଖନ୍ତୁ, ଦେଖନ୍ତୁ, ଆମର ଏଇଠି ଭଲସେ ଖାସ୍ତା ପରି ଗୁଲଗୁଲା ବି ପରଫେକ୍ଟ ଭଳିଆ ଦେଖାଯାଉଛି। ତ ଏଇଠି ଆମର ଅଲରେଡ଼ି ଗୁଲଗୁଲାଟା ଫାଟିଗଲାଣି। ତ ଦେଖନ୍ତୁ, ୟାର କଲର୍ ବି ବହୁତ ବଢ଼ିଆ ଆସିଲାଣି। ଦେଖନ୍ତୁ, ଯେଉଁଗୁଡ଼ାକ ଆମର ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ସେଗୁଡ଼ାକ ମୁଁ ଏବେ ଓଲଟେଇ ନେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ହେଇଗଲା। ତ ଏଇଟାକୁ ଏବେ ଆମେ କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ଫାଟି ବି ଯାଇଛି। ତ ଏଇଟା ଆମର ପରଫେକ୍ଟ ଖାସ୍ତା ଗୁଲଗୁଲା। ତ ଏବେ ମୁଁ କାଢ଼ିକି ରଖି ନେଉଛି ଗୋଟେ ପାତ୍ରରେ। ଆଉ ଏବେ ବାକି ଯାହା ଗୋଲା ଗୁଡ଼ାକ ଅଛି, ମୁଁ ସବୁ ବନେଇ ନେଉଛି। ତ ଏମିତି ଗୋଟେ ପରେ ଗୋଟେ ଦେଇକି ମୁଁ ୟାକୁ ସବୁ ଗୁଡ଼ାକୁ ଛାଣି ନେବି। ତ ଏବେ ମୁଁ ୟାକୁ ପକାଇ ନେଉଛି। ମୁଁ ଏଇଠି ସବୁ ଗୁଲଗୁଲା ଗୁଡ଼ାକୁ ଛାଣି ନେଇଛି। ଆଉ ଆମର ଏଇଠି ପରଫେକ୍ଟ ଖାସ୍ତା ଗୁଲଗୁଲା ହେଇଛି। ତ ଦେଖନ୍ତୁ, ମୁଁ ଏଇଠି ଚେକ୍ କରିକି ବି ଆପଣମାନଙ୍କୁ ଦେଖେଇବି କେତେ ସଫ୍ଟ ଆଉ କ୍ରଞ୍ଚି ହେଇଛି। ତ ଦେଖନ୍ତୁ, ଏଇଠି ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ନରମ ବି ହେଇଛି। ତ ଯଦି ଆପଣଙ୍କୁ ମୋ ଗୁଲଗୁଲା ପସନ୍ଦ ଆସିଲା, ତାହେଲେ ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। କମେଣ୍ଟରେ ଜଣାଇବେ ଖାସ୍ତା ଗୁଲଗୁଲା କେମିତି ହେଇଛି ମୋର, ଆଉ ଲାଇକ୍ କରିବାକୁ ଭୁଲିବେନି। ରହୁଛି, ବାଏ, ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। Thank you for watching, bye.